ଟଙ୍କା ଲୋଭରେ ସ୍ତ୍ରୀକୁ ମାରି ଏବେ ପୋଲିସ ସାମ୍ନାରେ ଭୋ ଭୋ କାନ୍ଦୁଛି ସ୍ୱାମୀ। ଭୋ ଭୋ ହୋଇ କାନ୍ଦି ସୈତାନ ସ୍ୱାମୀ କରୁଛି ଅନୁତାପ। ଏତେ ସାଂଘାତିକ ଭାବରେ ହତ୍ୟା କରିଛି, ଯାହା ସାରା ଓଡ଼ିଶାରେ ଚହଳ ପକାଇଛି। ମହିଳା କନେଷ୍ଟବଳ ଶୁଭସ୍ମିତା ସାହୁଙ୍କ ହତ୍ୟା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସାଙ୍ଗକୁ ଚହଳ ସୃଷ୍ଟି କରିଛି। ସମସ୍ତେ ଆଶ୍ଚର୍ଯ୍ୟ, ଟଙ୍କା ପାଇଁ ସ୍ୱାମୀ କିପରି ସୈତାନ ସାଜିପାରେ। ଶୁଭମିତ୍ରାଙ୍କ ହତ୍ୟା ରହସ୍ୟର ଖିଅ ଖୋଜିବାକୁ ପୋଲିସ କେନ୍ଦୁଝରରେ ସିନ୍ ରିକ୍ରିଏସନ୍ କରିବା ପରେ ଏବେ ସ୍ୱାମୀ ଓ ସହଯୋଗୀଙ୍କୁ ଜେରା କରୁଛି। ଆଉ ଜେରା ବେଳେ ହତ୍ୟାକାରୀ ସ୍ୱାମୀ ପୋଲିସ ଆଗରେ ଭୋ ଭୋ ହୋଇ କାନ୍ଦୁଥିବା ସୂଚନା ମିଳିଛି। ବୁଧବାର ରାତିରେ କେନ୍ଦୁଝରରେ ସିନ୍ ରିକ୍ରିଏସନ୍ ପରେ ଦୀପକ ଓ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। କ୍ୟାପିଟାଲ ଥାନାରେ ତିନି ଅଭିଯୁକ୍ତଙ୍କୁ ମାରାଥନ ଜେରା କରାଯାଇଛି। ସ୍ପେଶାଲ ସ୍କ୍ୱାଡ୍ ଓ କ୍ୟାପିଟାଲ ଥାନା ପୋଲିସ ତିନି ଜଣଙ୍କୁ ଅଲଗା ଅଲଗା ରୁମ୍ରେ ଜେରା କରିବା ପରେ ସାମ୍ନାସାମ୍ନି ଜେରା କରିଛି। ପ୍ରଥମେ ଦୀପକ ଓ ପରେ ପପୁ ଓ ଜଟିଆଙ୍କ ବୟାନ ରେକର୍ଡ କରାଯାଇଥିଲା। ପରେ ସମସ୍ତଙ୍କୁ ଏକାଠି ବସାଇ ଜେରା କରାଯାଇଛି। ଜେରା ସମୟରେ ମୁଖ୍ୟ ଅଭିଯୁକ୍ତ ଦୀପକ ଭୋ ଭୋ ହୋଇ କାନ୍ଦିଥିବା ଜଣାପଡ଼ିଛି। ହତ୍ୟା ଅଭିଯୁକ୍ତ ଦୀପକ ଓ ତାର ସହଯୋଗୀଙ୍କୁ ପୋଲିସ ଗିରଫ କରିବା ପରେ ଏହି ଲୋମହର୍ଷଣକାରୀ ହତ୍ୟା ଘଟଣା ପଦାକୁ ଆସିଛି। ଗତ 6 ତାରିଖ ସନ୍ଧ୍ୟାରେ ଭିଭିଆଇପି ଅଞ୍ଚଳରେ ଏହି ହତ୍ୟାକାଣ୍ଡ ହୋଇଥିବା ବେଳେ କମିଶନରେଟ୍ ପୋଲିସ ଏହାର ସାମାନ୍ୟତମ ଟେର୍ ସୁଦ୍ଧା ପାଇନଥିଲା। ରାଜଭବନ, ମୁଖ୍ୟମନ୍ତ୍ରୀଙ୍କର ବାସଭବନଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀଙ୍କର ଘର ସମ୍ମୁଖରେ ଜଣେ ମହିଳା ପୋଲିସକୁ ଏଭଳି ବୀଭତ୍ସ ଭାବେ ହତ୍ୟା କରାଯିବା ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।